କି ଭାଗ୍ୟବାନ ମହି ରାଜା ଦଶରଥ, ଅପୌତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, ଆଜି କି ମୋ ଆନନ୍ଦର ଦିନ! ବିଶ୍ୱାମିତ୍ର ଯାଗ ରକ୍ଷା କରି ମିଥିଲ୍ୟ ଦେଶ ଜନକ ମହର୍ଷି କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋର କୋଳକୁ। ମିଥିଲ୍ୟ ଦେଶ ଜନକ ମହର୍ଷି କନ୍ୟା ପୁତ୍ରବଧୂ ରୂପେ ପାଇ ଆଜି ମୁଁ ଧନ୍ୟ ହୋଇଛି। ମୋର ଚତୁର୍ଥ ଅବସ୍ଥା ପହଞ୍ଚିଲାଣି। ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମୋ ରାଣୀ ମା ଶୁଣିଲେ ତାଙ୍କର କଣ ଯେ ହେବ କେ ଜାଣି ଲୋ ମା। ଏଣିକି ପୁଡ଼ା କପାଳ। ଆହା!
କାହାର କଣ ହୋଇଛି ମନ୍ଥରା? କାହାର କଣ ହୋଇଛି?
ରାଣୀ ମା, ଆଉ କାହାର କଣ ହେବ ରାଣୀ ମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନି। ତୋର କଥା ଶୁଣି କାହିଁକି ମୋ ଛାତିଟା ଫାଟି ଯାଉଛି।
ହଁ, ଫାଟି ଯିବାର କଥା, ଫାଟି ଯିବାର କଥା। ଆଉ କାହାର ବା କାନ ନ ଫାଟିବ ଲୋ ମା? ଏଣିକି ପୁଡ଼ା କପାଳ।
କଣ ହୋଇଛି ମନ୍ଥରା? ମୋର କଣ ହୋଇଛି ମୁଁ ଯେ କିଛି ଜାଣେ ନା।
କଣ କହିଲ ରାଣୀମା? ନାଇଁ, କଣ କହିଲ? ମଲା ମୋର, କିଛି ଜାଣିନ? ରାଇଜ ସାରା ପରା ଚହଳ ପଡ଼ିଲାଣି, ଟମ ଟମ ହୋଇ ନାଗରା ବାଜି ଉଠିଲାଣି। ଆଉ କଣ କହିବି ରାଣୀମା? କହିଲା ବେଳକୁ ତୁମରି ଛାତିଟା ଫାଟି ଯାଉଥିବ।
କହ ମନ୍ଥରା, ମୋର କଣ ହୋଇଛି ତୁ ଖୋଲି କହ।
କହୁଛି ପରା, ରାମ ରାଜା ହେଉଛନ୍ତି। କାଲି ଅଭିଷେକ ଉତ୍ସବ ଅଧିବାସୀରେ ଦେଖୁନା ରାଇଜ ସାରା କିପରି ଚହଳ ପଡ଼ିଲାଣି। ତାରି ପାଇଁ ପରା କେତେ ସଜବାଜ। ବଡ଼ ରାଣୀଙ୍କ ଗୁଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ତୁ କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହେଉଥବ, ଆନନ୍ଦ ହେଉଥବ।
ମନ୍ଥରା, ମତେ ତୁ ଏଇ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ନେ, ଏଇ ରତ୍ନହାରଟି ଉପହାର ନେ।
କଣ ରାଣୀମା, ନାଇଁ କଣ କହିଲ? ହାର ଉପହାର ପୋଡ଼ି ଯାଉ ସେ ଉପହାର, ସେଥିରେ ପୁଣି ତୁମର ଏତେ ଆନନ୍ଦ କାହିଁକି? ମୋ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା। ଏ କଥା ଶୁଣିଲା ବେଳକୁ ମୋରି ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ଼ ରାଣୀ ରାଜମାତା ହେବେ, ତୁମେ କଣ ଯେ ହେବ କେଜାଣି ଲୋ ମା। ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମଟା ନ କଲେ ପଛେ ଭାରି ହବ ଯେ।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ମଲା ମୋର, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋରି ଛାତିଟା ଫାଟି ଯାଉଛି।
ମନ୍ଥରା, ଯା ଯା, ତୁ ଚାଲି ଯା। ମୋ ସରଳ ମନରେ ତୁ ଆଉ ବିଷ ଢାଳି ଦେ ନା। ରାମ ମୋର ରାଜା ହଉ, ଭରତ ଚିରଦିନ ପାଇଁ ରାମର ଦାସ ହେଇ ରହୁ।
କଣ କହିଲ ରାଣୀମା? ମଲା ମୋର, ଭଲ ହୋଇଛି, ତୁମର ଯାହା ଇଚ୍ଛା ତାହା କରିନିଅ, ମୋହର ବା କେତେ ଯାଏ ଆସେବା। ହଇଏ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, କଣ ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? କହୁନ ରାଣୀମା, ଏମିତି ଅନେଇ ରହିଲ କାହିଁକି?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ଲୋ ମନ୍ଥରା, କେଉଁଆଡ଼େ ନେଇଯାଉଛୁ?
ମଲା ମୋର, ମୁଁ କେଉଁଆଡ଼େ ଟାଣି ନେଇଯାଉଛି ମ? ହଇଏ ରାଣୀମା, ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ କିଏ ଭଲ ଦେଖନ୍ତି ନାହିଁ ମ। ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା ରାମ ରାଜା ହେଉଛନ୍ତି। ଦେଖୁନା ରାଇଜ ସାରା କିପରି ଚହଳ ପଡ଼ିଲାଣି, ତାରି ପାଇଁ ପରା କେତେ ସଜବାଜ।
ରାଜାଙ୍କର ରାଜ୍ୟ, ତାଙ୍କର ଯେତେବେଳେ ଯାହାକୁ ଇଚ୍ଛା ହେଲା ରାଜା କରାଇଲେ, ସେଥିରେ ବା ମୁଁ କଣ କରିପାରିବି ମନ୍ଥରା?
ମଲା ମୋର, କହଣ କରିପାରିବ? ନାଇଁ ନାଇଁ, କଣ କହିଲ? କଣ କରିପାରିବ? ମଲା ମୋର, ମହାରାଜା ପୁରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗି ନଉନ ରାଣୀମା।
ସତେ? ତେବେ ମତେ ବୁଦ୍ଧି ଦେ ମନ୍ଥରା, ତେବେ ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
କରିବଟି ରାଣୀମା, ମୋ ରାଣ ନିଶ୍ଚୟ କରିବଟି।
ହଁ, ମୁଁ ନିଶ୍ଚୟ କରିବି। ଭରତ ରାଣ ଖାଇ କହୁଛି, ମୁଁ ନିଶ୍ଚୟ କରିବି। ମତେ ତୁ ଉପାୟ ବତାଇ ଦେ ମନ୍ଥରା।
ହେଲେ କଥା କଣ କି ରାଣୀମା, ହେଲେ ରାମର ଅଭିଷେକ ବନ୍ଦ ହେବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷେକ ହେବ, ଆଉ ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ହଁ ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ। ହେଲେ ମତେ ତୁ ଉପାୟଟା ବତାଇ ଦେ ମନ୍ଥରା, ମୁଁ କଣ କରିବି?
ହେଲେ ରାଣୀମା, ଏତିକି ବେଳେ ବର ଦୁଇଟା ମାଗି ନେବ।
ହଁ ହଁ, ବର ଦୁଇଟା ମାଗି ନେବି। ହେଲେ କି କି ବର ମାଗିବି କହିଲୁ ମନ୍ଥରା?
ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ତୃତୀୟ ବରେ ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷେକ ହେବ, ଆଉ ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଚକାଡୋଳା ହେ, ପାରି କର ପାରି କର।
କୈକେୟୀ, କୈକେୟୀ, ଏ କୈକେୟୀ!
ଏଇଠି ରାଣୀମା, ମହାରାଜା ପରା ଆସୁଛନ୍ତି।
ଠିକ ସୁଯୋଗ। ମଡୁ ନୁଡୁ ଥିଲା ଯାହା, ବୈଦ କହିଲା ତାହା। ମଡୁ ନୁଡୁ ଥିଲା କାକର ପାଣି, ବୈଦ କହିଲା ଦେ ତୁ ରାଣୀ। ଏତିକି ବେଳେ ବର ଦୁଇଟା ମାଗି ନେବ। ତେବେ ମନେ ଅଛି କି ରାଣୀ ମା? କାହିଁ କହିଲ?
ହଁ, ମୋର ଠିକ ମନେ ଅଛି ମନ୍ଥରା, ମୋର ଠିକ ମନେ ଅଛି। ପ୍ରଥମ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ସେଇ କଥାଟା, ସେଇ କଥାଟା, ସେଇ କଥାଟା। ତେବେ ମୁଁ ଆସୁଛି ରାଣୀମା। ଚକାଡୋଳା ହେ, ପାରି କର, ପାରି କର।
କୈକେୟୀ, କୈକେୟୀ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ? ମୁଁ ଏମିତି ଲୁହ ଟୋପେ ଆଖିରେ ଭରି ଦିଏ, ତୁଇ ଏକା ସୁନ୍ଦର, ଏକା ନିଜର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ଦେହରେ ଝରିଯାଏ ମୋ ମନର ବ୍ୟଥା, ଯା ମନରେ ହଜିଯାଏ ତୁମେ ମୋର ଏକା, ମୁଁ ତୁମର ଏକା। ତୁମେ ମୋ ପ୍ରିୟତମା, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଆଜି ଶନିବାର ଅମାବାସ୍ୟା ରାତି। କୈକେୟୀ, ଆଜି ଶନିବାର ଅମାବାସ୍ୟା ରାତି, କାହିଁକି ଆସିଲ ଏଇ ମୁହୂର୍ତ୍ତରେ? ଜାଣିନ ତୁମେ ଅଲକ୍ଷଣ ଚିହ୍ନ ଘଟିବ ଅନର୍ଥ ଅଯୋଧ୍ୟାରେ ପୁଣି। ଅମାବାସ୍ୟା ରାତି ଶନିବାର ଆଜି, ଅମାବାସ୍ୟା ରାତି ଶନିବାର ଆଜି, କାହିଁକି ଆସିଲ ଅଯୋଧ୍ୟାକୁ ପୁଣି? ଅନର୍ଥ ଅନିଷ୍ଟ ଘଟିବ ଅଯୋଧ୍ୟାରେ, ଏ ତୁମ ରୀତି ରୀତି? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ସନ୍ଦେଶ, ତୁମେ ମୋର ଏକ ସାଥୀ।
ରାଣୀ, କଣ ହୋଇଛି ତୁମର? ମନ ଦୁଃଖ କରି ରହିଛ କାହିଁକି?
ମହାରାଜ, ଆପଣ ଯେତେବେଳେ ସମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ହେଲେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମାଗିନେବି।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ତୁମକୁ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବେ, ଆଉ ଆପଣ ମତେ ବରେ ଦେବେ କିପରି?
ତୁମ ମନରେ ଯଦି ସନ୍ଦେହ ହେଉଛି ତେବେ ମାଗ, ଏହି ମୁହୂର୍ତ୍ତକେ ମାଗି ନେଇଯାଅ ରାଣୀ।
କିଛି ଭାବିବେ ନାହିଁ ତ ରାଜା?
ନା ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ଯଦି ତୁମକୁ ବିଶ୍ୱାସ ହେଉନାହିଁ ତାହେଲେ ଅଯୋଧ୍ୟାର ଧର୍ମପରାୟଣ ରାଜ୍ୟ, ସତ୍ୟ ପାଇଁ ସମସ୍ତେ ନିଷ୍ଠାପର, ବଂଶ ଆଜି ସତ୍ୟରେ ଚାଲେ। କିନ୍ତୁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରର ରାଣ ଖାଇ କହୁଛି, ସତ୍ୟ କରି କହୁଛି, ଯାହା ମାଗିବ ମୁଁ ତୁମକୁ ନିଶ୍ଚୟ ପ୍ରଦାନ କରିବି।
ତେବେ ଦେବେ ତ?
ହଁ, ନିଶ୍ଚୟ ଦେବି।
ତେବେ ଶୁଣନ୍ତୁ ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କଣ?
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ, ରାଜା।
କୈକେୟୀ! କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏବାର ମୁଁ ଦେଇପାରିବି ନାହିଁ ରାଣୀ, ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ନା ନା କୈକେୟୀ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ମାଗ ଅନ୍ୟ ବର, ମାଗ ଅନ୍ୟ ବର।
ନା ନା, ଅନ୍ୟ ବରେ ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏ ଦୁଇଟି ବର। ଏକ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ, ରାଜା।
କୈକେୟୀ, ରାକ୍ଷସୀ, ଦାନବୀ, ଆରେ ମୋ ରାମ ତୋର କି ଦୋଷ କରିଥିଲା? କାହିଁକି ଦେଉଅଛୁ ତାକୁ ନିର୍ବାଚନ ଦଣ୍ଡ? ରାମ ମୋର ସ୍ନେହର ଦୁଲାଳ, ମୋ ଅମୂଲ୍ୟ ରତ୍ନ, ମୋ ହୃଦୟର ସର୍ବସ୍ୱ। କୈକେୟୀ, ଏବେ ମଧ୍ୟ ସମୟ ରହିଛି, ରାମଙ୍କ କଥା ଛାଡ଼ି ମାଗ ଅନ୍ୟ ବର, ମାଗ ଅନ୍ୟ ବର।
ସତ୍ୟର ଆବଧ ତୁମେ ରାଜା, କୁହ କୁହ, ଏ ଦୁଇଟି ବର ଦବ କି ନା ନାହିଁ?
ହେ କି ବର କରିଲ ପ୍ରାର୍ଥନା, ରାମ ହେବ ବନବାସୀ। ମୁଁ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦ କି ପ୍ରାଣ ଦବ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ମାଗ ଅନ୍ୟ ବର। ହଁ ହଁ, ସତ୍ୟ ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଧର୍ମରେ ହୋଇବି ସେବକ, ଶିର ପରେ ରଖିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ।
ନା ନା, ଅନ୍ୟ ବରେ ମୋର ନାହିଁ ପ୍ରୟୋଜନ। ବସେ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମରସ୍ରେ କହିବେ ସକଲେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଥରେ ଚିନ୍ତା କର ରାଜା, ଥରେ ଚିନ୍ତା କର, କିଏ କଳଙ୍କିତ ହବ ଅଯୋଧ୍ୟାର ସତ୍ୟର ମୂରତି?
କୈକେୟୀ, ସତ୍ୟ ସତ୍ୟ, ହଁ ହଁ, ଏ ବଂଶର ରାଜା ଭଳି ପରମ୍ପରା ସମସ୍ତେ ଜାଣିଛନ୍ତି। ଏ ଅଯୋଧ୍ୟାର ପୂର୍ବେ ସନାତନ ରାଜା ଥିଲେ, ସୃଷ୍ଟିର ପ୍ରଥମ ଏ ବଂଶର ରାଜା। ସେ ଜନ୍ମରୁ ଆଜି ଏ ପର୍ଯ୍ୟନ୍ତ ଆମେ ରାଜା ହିଁ ଚାଲିଅଛୁ ଧର୍ମ ପରାୟଣ ହୋଇ। କିନ୍ତୁ ଦିନେ ସ୍ୱପ୍ନରେ କହି ଶୁଣିଥିଲି ଯେ ସନାତନ ଶତରୂପା ନିଜେ ନିଜେ ତପସ୍ୟା କରିଥିଲେ ଆଉ ଭଗବାନ ବିଷ୍ଣୁଙ୍କୁ ମାଗିଥିଲେ ବର, ମାଗିଥିଲେ ବର। କଣ ଜାଣ କୈକେୟୀ, ସେ ମାଗିଥିଲେ ଦୁହେଁ ଦୁହିଁଙ୍କ ପାଇଁ ଗୋଟିଏ ବର। ତମ ଆମର ଏ ପାର୍ଥକ୍ୟ, ତମେ ପୁତ୍ରକୁ ବନବାସ ଦେଉଛ ଆଉ ମୁଁ ମୋ ପୁତ୍ରକୁ ରଖିବା ପାଇଁ ଚାହୁଁଛି। କିନ୍ତୁ ସତ୍ୟ ଯୁଗର କଥା ତୁମେ ଜାଣିନାହଁ କୈକେୟୀ। ମତେ ଜଣେ ଚେତାବନୀ କହି ଯାଇଥିଲେ ଯେ ତୁମ ରାଜ୍ୟ ଆଉ ତୁମ ପୁତ୍ର ରୂପେ ଜନ୍ମ ନେବେ ନାରାୟଣ। ସେଥିପାଇଁ ଆଜି ମତେ ଏ ଦୁଃଖ ଦୁର୍ଦ୍ଦଶାରେ ଭୋଗିବାକୁ ପଡୁଛି କୈକେୟୀ। ଜାଣ କୈକେୟୀ, ସେ ଶତରୂପା ଆଉ କୌଶଲ୍ୟା କିଏ ଥିଲେ? ଶତରୂପା ହଉଛନ୍ତି କୌଶଲ୍ୟା, ଇଏ ଦଶରଥ ନିଜେ ସନାତନ। ମାଗିଥିଲୁ ଆମେ ଦୁଇଟି ବର, ଦୁହେଁ ଯେ ତ ବିଷ୍ଣୁ ବର ଦେଲେ, ପଚାରି କହିଲେ ଯେ ତୁମେ କଣ ବର ଚାହୁଁଛ?
ନା, ଏ ସୃଷ୍ଟିରେ ଯେତେ ଦିନ ଜନ୍ମ ହେବେ, ଏ ଯେତେ ଯୁଗ ପର୍ଯ୍ୟନ୍ତ ଜନ୍ମ ହେବେ, ମୋହରି କୂଳରେ ଜନ୍ମ ହେବେ। ମାତା ଶତରୂପା କହିଥିଲେ, କିନ୍ତୁ ସନାତନ କଣ କହିଲେ ଜାଣିଛ? ସ୍ତ୍ରୀ ଯାହା କହୁଛନ୍ତି ତାହା ସତ୍ୟ। ଆମ୍ଭେ ଏପରି ମାଗିବୁ ବର ଯେ ସଂସାରରେ କେବେ କେହି ମାଗି ନଥିବେ। ଆମେ ମାଗିଅଛୁ ଯେତେ ଦିନ ପର୍ଯ୍ୟନ୍ତ ତମେ ଜନ୍ମ ନେବ ମୋ କୋଳରେ, ଆମେ ଝୁରି ଝୁରି କାନ୍ଦି କାନ୍ଦି ମରିବୁ। କିନ୍ତୁ ତମେ ସ୍ତ୍ରୀ ନୁହଁ କୈକେୟୀ, ତମେ ସ୍ତ୍ରୀ ନୁହଁ। ସତ୍ୟ ଯୁଗରେ ଥିଲେ ସନାତନ ଶତରୂପା, ଇଏ ତ୍ରେତୟାରେ ତୁମେ ଗୋଟିଏ ସ୍ତ୍ରୀ, ଯେ ସ୍ତ୍ରୀ ପୁରୁଷ ମଧ୍ୟରେ ପାର୍ଥକ୍ୟ ନାହିଁ। କୈକେୟୀ, ଏବେ ମଧ୍ୟ ସମୟ ଅଛି କୈକେୟୀ, ମାଗ ଅନ୍ୟ ବର। ସତ୍ୟ ଯୁଗରେ ଯେପରି ଦୁହେଁ ସ୍ତ୍ରୀ ପୁରୁଷ ମାଗିଥିଲେ ଦୁଇଟି ଗୋଟିଏ ବର, ତମେ ମାଗ ଏହି ଯେ ଇଏ ରାଜା ଦଶରଥ ଯାହା ଚାହେଁ, ତୁମେ ମଧ୍ୟ ଯାହା ଚାହ। ମାଗ କୈକେୟୀ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ।
ସତ୍ୟ ଭଙ୍ଗ କଲେ କର ରାଜା, ମାତ୍ର ମନ ଚାହେଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ। ଏଇ ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ ରାକ୍ଷସୀ ଦାନବୀ, ଆରେ ତୋ ରାମ ତୋର କି ଦୋଷ କରିଥିଲା? ମୋ ରାମ ତୋର କି ଦୋଷ କରିଥିଲା? କାହିଁକି ଦେଉଅଛୁ ତାକୁ ନିର୍ବାଚନ ଦଣ୍ଡ? କାହିଁକି ଦେଉଅଛୁ ନିର୍ବାଚନ ଦଣ୍ଡ? ସତ୍ୟ। ହରେ ହରେ ଅଯୋଧ୍ୟାବାସୀଗଣ, ତମେ ଚାହିଁ ରହିଛ, ତମେ ଚାହିଁ ରହିଛ ମୋ ରାମ ରାଜା ହେବ ଆଉ ତୁମେ ସୁଖରେ କାଳତିପାତ କରିବ ନା? ଏ ରାକ୍ଷସୀର ଚକ୍ରାନ୍ତରେ ମୋ ରାମ ଚାଲିଯିବ 14 ବର୍ଷ ବନବାସ। କାହିଁକି ଜାଣିଛ? କାହିଁକି ଜାଣିଛ ଅଯୋଧ୍ୟାର ପ୍ରଜା? ଏ ବଂଶର ପରମ୍ପରା ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ନିଜ ପୁତ୍ର ପତ୍ନୀଙ୍କୁ ବିକ୍ରି କରି ମଧ୍ୟ ନିଜ ସତ୍ୟ ରକ୍ଷା କରିଥିଲେ। ଏ ବଂଶରେ ଜାତ ମୋ ପୁତ୍ର ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା ନିମନ୍ତେ ଚାଲିଯିବ 14 ବର୍ଷ ବନବାସ, ଚାଲିଯିବ 14 ବର୍ଷ ବନବାସ। ହଁ, ଶୁଣ, କିଏ ଅଛ? ଦିଅ ଦିଅ ଗୋଟାଏ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାର ଖାର କରିବାକୁ ବାଚନ ବାହାର।
ସତ୍ୟରେ ଯେ ହୋଇ ଅବଧ, କାହିଁକି ଏ ଅଧୀରତା?
ହଁ, ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲି ମୋର ରତ୍ନ ଭରା ତରୀ। ମୁଁ ରାକ୍ଷସୀର ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମା। ଆରେ ଆରେ, ଏ ଅଯୋଧ୍ୟାବାସୀଗଣ, ତମେ ଚାହିଁ ରହିଛ ମୋ ରାମ ରାଜା ହେବ ଆଉ ତୁମେ ସୁଖରେ ବାଳତିପାତ କରିବ ନା? ଏ ରାକ୍ଷସୀର ଚକ୍ରାନ୍ତରେ ମୋ ରାମ ଚାଲିଯିବ 14 ବର୍ଷ ବନବାସ।
ଅଯୋଧ୍ୟା, ଅଯୋଧ୍ୟା ମାଟିର ଅବସାନ ହେଲା, କେହି ନ ହୋଇଲେ ସାହା। ଗ୍ରହ ରୂପୀ ଜନାର୍ଦ୍ଦନ ଗ୍ରାସ କରିଦେଲା ଅଯୋଧ୍ୟା ଭୂଇଁକୁ। ହିଲି ଅଯୋଧ୍ୟାର ନଦୀରେ କେହି ନାହିଁ ନାବିକ, ଜଳ ନାହିଁ, ଶୁଖିଲା ପଡ଼ିଗଲା। ହାତ ପାଉନାଖି, କାତ ପାଉନାଖି, ହାତ ପାଉନାଖି, କାତ ପାଉନାଖି, କି ହେବ ତାର ନାବିକ, କି ହେବ ତାର ନାବିକ? ଏ କି ତୁମ ବିଚାର, ଏ କି ତୁମ ବିଚାର, ହେ ପ୍ରଭୁ ନାରାୟଣ, ଏ କି ତୁମ ବିଚାର, ଏ କି ତୁମ ବିଚାର? ସତ୍ୟ ସତ୍ୟ ସତ୍ୟ, ଅଯୋଧ୍ୟାରେ ସମସ୍ତେ ସତ୍ୟ। ମିଥ୍ୟା ମିଥ୍ୟା ମିଥ୍ୟା, ଲଙ୍କାରେ ସବୁ ଜଗ ମିଥ୍ୟା। ହେଲେ ଜୀବନ ସତ୍ୟର ସେବକ, ମିଥ୍ୟାର ଆଶ୍ରୟ ନୁହେଁ। କାହିଁକି ମନର ମଣିଷ ଭୋଗିବାକୁ ହେଲା କଷଣ? ହେଲେ ମନର ମଣିଷ ଭୋଗିବାକୁ ହେଲା କଷଣ। ଆଜି ଯେ ନରେନ୍ଦ୍ର, କାଲି ସେ ଭିକାରୀ। ଆଜି ଯେ ସନାତନ, କାଲି ସେ ମୁଖ୍ୟାୟତି। ହେଲେ ମନ କହୁଛି, ଏ ନଦୀରେ ହାତ ପାଉନାହିଁ, ଶୁଖିଲା ପଡ଼ିଛି ନଦୀ, ହାତ ପାଉନାହିଁ, କାତ ପାଉନାହିଁ, କି ହେବ ତାର ରେ ଇଏ ହେବ ତାର ନାବିକ। ଜନ୍ମ ମୃତ୍ୟୁ ଅଟେ ସତ୍ୟ, ଧର୍ମ ପାପ ଅଟେ ସତ୍ୟ, ବ୍ରହ୍ମା ବିଷ୍ଣୁ ଅଟେ ସତ୍ୟ, ପିତା ମାତା ଅଟେ ସତ୍ୟ। ଦୁଇ ଅକ୍ଷର ମୁଁ ଅଟେ ମହାକାଳ, ଦୁଇ ଅକ୍ଷର ମୁଁ ଅଟେ ମହାକାଳ। ଶେଷ ହେବ ଅଭିନୟ ଆଜି ମଲେ କାଲି ଦିନ, ଶେଷ ହେବ ଅଭିନୟ ଆଜି ମଲେ କାଲି ଦିନ। ରଙ୍ଗମଞ୍ଚ ଦୁନିଆରେ ନାଚିଲେ ଅନେକ, ଗାଇଲେ ଅନେକ, ନାହିଁ ମୋର ଟିକେ ସୁଖ। ଧର୍ମ ଧର୍ମ ଦୁନିଆରେ ସତ୍ୟ ନାହିଁ ଏକ, ସତ୍ୟ ନାହିଁ ଏକ।
ଏତେବେଳେ ଯାଇ ମୋ ମନ ଆଶା ମେଣ୍ଟିଲା ଲୋ ମା। ଆଉ କଣ ଭାବୁଛ ରାଣୀମା? ଏଥିରେ ଆଉ ଭାବନା କାହିଁକି ମୋ? କାଲି ସକାଳେ ପରା ତୁମେ ହେବ ରାଜମାତା। ଏଥର ରାମ ବନକୁ ଯିବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷେକ ହେବ, ଆଉ ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏଇଠି ରାଣୀମା, ଆଉ କଣ ଭାବୁଛ? ମୁଁ ପରା ସେଇ ଅନ୍ତରରେ ରହି ସବୁ କଥା ଶୁଣୁଥିଲି। ଆସ ରାଣୀମା, ଏଥର ଯିବା ଆସ।
ତେବେ ଚାଲ ମନ୍ଥରା,